କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରି ଆପଣ ହତାଶ ହୋଇପଡ଼ିଛନ୍ତି କି? ଯେତେ କୀଟନାଶକ ସ୍ପ୍ରେ କଲେ ମଧ୍ୟ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରୁନାହାନ୍ତି କି? ଖରାଟିଆ ଧାନ ଫସଲରେ କାଣ୍ଡବିନ୍ଧା ପୋକ ସବୁଠାରୁ ଅଧିକ କ୍ଷତି କରିଥାଏ। ଧାନ ରୋଇବାର 20 ଦିନଠାରୁ ଧାନ ଥୋଡ଼ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ କାଣ୍ଡବିନ୍ଧା ପୋକ ଫସଲକୁ କ୍ଷତି କରିଥାନ୍ତି। ଧାନର ପିଲ ଅବସ୍ଥା ଯଦି କାଣ୍ଡବିନ୍ଧା ପୋକ ଲାଗେ, ତାହେଲେ ମଲା ମଞ୍ଜ ବାହାରିଥାଏ ଏବଂ ଧାନ ଥୋଡ଼ ଅବସ୍ଥା ପୂର୍ବରୁ ଯଦି କାଣ୍ଡବିନ୍ଧା ପୋକ ଲାଗେ, ଧାନ ଥୋଡ଼ ବାହାରିବା ପରେ ମଲା କେଣ୍ଡା ବା ବଗପକ୍ଷିଆ ଗେଣ୍ଡା ବାହାରିଥାଏ। ଖରାଦିନେ କାଣ୍ଡବିନ୍ଧା ପୋକର ଜୀବନଚକ୍ର ଛୋଟ ହୋଇଥାଏ, ଫଳରେ ଅଳ୍ପ ସମୟରେ କାଣ୍ଡବିନ୍ଧା ପୋକ ବହୁତ ସଂଖ୍ୟାରେ ବ୍ୟାପିଥାନ୍ତି ଏବଂ ଫସଲକୁ ଅଧିକ କ୍ଷତି କରିଥାନ୍ତି। ଏହି କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଦାନାଦାର କୀଟନାଶକକୁ ଧାନ ପିଲ ଅବସ୍ଥାରେ ପ୍ରୟୋଗ କରିଥାଉ। ସେପରି ବିଭିନ୍ନ ନାମୀ ଦାମୀ କମ୍ପାନୀର କୀଟନାଶକକୁ ମଧ୍ୟ ଆମେ ସ୍ପ୍ରେ କରିଥାଉ ଏବଂ ବାରମ୍ବାର ସ୍ପ୍ରେ କରିଥାଉ। ତାପରେ ମଧ୍ୟ ବେଳେବେଳେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ତେବେ ଧାନର କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରି ଆପଣ ହତାଶ ହୋଇପଡ଼ିଛନ୍ତି କି? ଯେତେ କୀଟନାଶକ ସ୍ପ୍ରେ କଲେ ମଧ୍ୟ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରୁନାହାନ୍ତି କି? ତେଣୁ ଏଭଳି ପରିସ୍ଥିତିରେ ଏକ ଶକ୍ତିଶାଳୀ, ପ୍ରଭାବଶାଳୀ ଏବଂ ନୂତନ ପିଢ଼ିର କୀଟନାଶକ ବ୍ୟବହାର କରନ୍ତୁ, ଯାହାକୁ ଗୋଟିଏ ଥର ସ୍ପ୍ରେ କଲେ କୋଟିଏ ପୋକକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଛି, ତା ସହିତ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିବାର କ୍ଷମତା ମଧ୍ୟ ରହିଛି। ତାହା ହେଉଛି ତିନି ଧାରଯୁକ୍ତ ଶକ୍ତିଶାଳୀ କୀଟନାଶକ ବା ଟ୍ରିପଲ୍ ଆକ୍ସନ୍ କ୍ୱାଡ୍ ଫୋର୍ସ ଆୟକା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଜେୟୁ ଏଗ୍ରି ସାଇନ୍ସ କମ୍ପାନୀର ତିନି ଧାରଯୁକ୍ତ ବା ଟ୍ରିପଲ୍ ଆକ୍ସନ୍ ଥିବା ଶକ୍ତିଶାଳୀ କୀଟନାଶକ ଆୟକାକୁ ଆମେ କେଉଁ ସମୟରେ ସ୍ପ୍ରେ କରିବା, କେତେ ପରିମାଣରେ ସ୍ପ୍ରେ କରିବା, ଯାହାଫଳରେ ଧାନ ଫସଲ ଗୋଟିଏ ସ୍ପ୍ରେ କଲେ କୋଟିଏ ପର୍ଯ୍ୟନ୍ତ ପୋକ ନିୟନ୍ତ୍ରଣ କରିବାର କ୍ଷମତା ରହିଛି ଏବଂ ଲମ୍ବା ସମୟ ଧରି ପୋକକୁ ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ କୀଟନାଶକ ସ୍ପ୍ରେ କରି ସଫଳତା ପାଇଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ରୋଇବାର 12ରୁ 15 ଦିନ ପରେ ଏ କାଣ୍ଡବିନ୍ଧା ପୋକର ପ୍ରଜାପତି ଜମିରେ ଉଡ଼ିଥାନ୍ତି, ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା ଅଣ୍ଡା ଦେଇଥାନ୍ତି। ଏହି ସମୟ ହିଁ ଧାନ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାର ପ୍ରକୃଷ୍ଟ ସମୟ ଅଟେ। ଜେୟୁ ଏଗ୍ରି ସାଇନ୍ସ କମ୍ପାନୀର ଶକ୍ତିଶାଳୀ କୀଟନାଶକ ଆୟକାକୁ ଯଦି ଆପଣ ଧାନ ଫସଲ ସ୍ପ୍ରେ କରୁଛନ୍ତି, ତାହେଲେ ଏ ଧାନର କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ସହିତ କାଣ୍ଡବିନ୍ଧା ପୋକର ପ୍ରତ୍ୟେକ ଅବସ୍ଥା, ଯେପରି ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥାକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ତାକୁ ନିୟନ୍ତ୍ରଣ ରଖିଥାଏ। ଏହି ଆୟକା କୀଟନାଶକ ତିନି ପ୍ରକାର କୀଟନାଶକର ମିଶ୍ରଣରେ ଏହାକୁ ପ୍ରସ୍ତୁତ କରାହେଇଛି। ଏଥିରେ ରହିଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ 1.25%, ଲାମ୍ଡା ସାଇଲୋଥ୍ରିନ୍ 1.5% ଏବଂ ବାଇଫେନ୍ଥ୍ରିନ୍ 4.5% EC। ଜେୟୁ ଏଗ୍ରି ସାଇନ୍ସ କମ୍ପାନୀର ପରୀକ୍ଷାଗାରରେ ଏ ବହୁତ ପରୀକ୍ଷା ନିରୀକ୍ଷା ପରେ ଏକ ନିର୍ଦ୍ଦିଷ୍ଟ ଅନୁପାତର ମିଶ୍ରଣରେ ଏହି କୀଟନାଶକକୁ ପ୍ରସ୍ତୁତ କରାହେଇଛି, ଯାହାକି ଏକ ଶକ୍ତିଶାଳୀ କୀଟନାଶକ ଏବଂ ପ୍ରଭାବଶାଳୀ କୀଟନାଶକ ଆୟକା। ଏ ଆୟକା କୀଟନାଶକ ଏକ ସଂସ୍ପର୍ଶ ଜାତୀୟ ଏବଂ ପାକସ୍ଥଳୀ ଜାତୀୟ କୀଟନାଶକ, ଅର୍ଥାତ୍ ପୋକ ଏହାର ସଂସ୍ପର୍ଶରେ ଆସିବା ମାତ୍ରେ ବା କାଣ୍ଡବିନ୍ଧା ପୋକ କାଣ୍ଡକୁ କ୍ଷତି କରୁଥିବା ସମୟରେ ତୁରନ୍ତ ଏହାର ପ୍ରଭାବ ଦେଖାଇଥାଏ, ଅର୍ଥାତ୍ ବହୁତ ଶୀଘ୍ର କ୍ଷତିକୁ ବନ୍ଦ କରିଥାଏ ଏବଂ ପୋକକୁ ଦମନ କରିଥାଏ। ଏହି ଆୟକା କୀଟନାଶକରେ ଆଉ ଏକ ଭଲ ଗୁଣ ରହିଛି, ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ପତ୍ର ଉପରି ଭାଗରେ ସ୍ପ୍ରେ କଲେ କିମ୍ବା କାଣ୍ଡରେ ସ୍ପ୍ରେ କଲେ ଗଛର ପ୍ରତ୍ୟେକ ସ୍ଥାନକୁ ଇଏ ମାଡ଼ି ଯାଇଥାଏ ଏବଂ ଲୁଚି ରହିଥିବା କାଣ୍ଡବିନ୍ଧା ପୋକର ଅଣ୍ଡା, ଲାର୍ଭା ଏବଂ ପ୍ରଜାପତିକୁ ଇଏ ସହଜରେ ନିୟନ୍ତ୍ରଣ କରିପାରିଥାଏ ଏବଂ ସଫଳତାର ସହ ନିୟନ୍ତ୍ରଣ କରିଥାଏ। କାଣ୍ଡବିନ୍ଧା ପୋକର ଜୀବନଚକ୍ରକୁ ଇଏ ସମାପ୍ତ ଭାଗକୁ ଦେଇପାରିନଥାଏ। ଯଦି କାଣ୍ଡବିନ୍ଧା ପୋକର ଅଣ୍ଡା ଉପରେ ପଡ଼େ, ତାହେଲେ ସେ ଲାର୍ଭା ହୋଇପାରିନଥାଏ ବା ଲାର୍ଭା ଉପରେ ପଡ଼ିଲେ ସେ ପ୍ୟୁପା ହୋଇପାରିନଥାଏ ଏବଂ ପ୍ରଜାପତି ମଧ୍ୟ ଆଉ ଅଣ୍ଡା ଦେବାର କ୍ଷମତା ହରାଇଥାଏ। ଏହି କୀଟନାଶକ ସ୍ପ୍ରେ କରିବା ପରେ ଫସଲର କ୍ଷତିକୁ ତୁରନ୍ତ ବନ୍ଦ କରାଯାଇଥାଏ ଏବଂ ଏହି ଆୟକା କୀଟନାଶକରେ ତିନି ପ୍ରକାର କୀଟନାଶକ ଥିବାରୁ ଏହାର ଅଲଗା ଅଲଗା ପ୍ରଭାବ ଫଳରେ ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଇଏ ଲମ୍ବା ସମୟ ଧରି ନିୟନ୍ତ୍ରଣ ରହିଥାଏ ଏବଂ ଫସଲର କ୍ଷତି ହୋଇନଥାଏ। ଫସଲକୁ କୀଟମୁକ୍ତ କରିବା ଫଳରେ ଫସଲର ଉତ୍ପାଦନ ବଢ଼ିଥାଏ ଏବଂ ଉତ୍ପାଦିତ ଫସଲର ମାନ ଗୁଣ ମଧ୍ୟ ବଢ଼ିଥାଏ ଏବଂ ବଜାରରେ ଏହାକୁ ଭଲ ଦାମରେ ମଧ୍ୟ ବିକ୍ରି କରାଯାଇପାରିବ। ଏହି ଆୟକା କୀଟନାଶକକୁ କେତେ ପରିମାଣରେ ସ୍ପ୍ରେ କରିବା ଏବଂ କେଉଁ ସମୟରେ ସ୍ପ୍ରେ କରିବା? ଏହି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ କୀଟନାଶକ ଆୟକାକୁ ଆମେ ଏକର ପ୍ରତି 300 ml ହିସାବରେ ସ୍ପ୍ରେ କରିବା ଏବଂ ଏଥିରେ 150ରୁ 200 ଲିଟର ପାଣିକୁ ଏଥିରେ ମିଶ୍ରଣ କରି ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ବା ଏଇ ଆୟକା କୀଟନାଶକକୁ 15 ଲିଟର ଡ୍ରମ୍ରେ ଆମେ 30 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଧାନରେ ଯଦି ଆମେ କିଛି ଦାନାଦାର କୀଟନାଶକ ପ୍ରୟୋଗ କରିଛେ, ତାହେଲେ ଏହାକୁ ପ୍ରୟୋଗ କରିବାର 10ରୁ 12 ଦିନ ପରେ ଆମେ ଆୟକା କୀଟନାଶକକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଆବଶ୍ୟକ ପଡ଼ିଲେ ପ୍ରଥମ ସ୍ପ୍ରେର 12ରୁ 15 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ତା ଫଳରେ ଏ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ସଫଳତା ସହ ନିୟନ୍ତ୍ରଣ ରହିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରହିଥାଏ। ଆୟକା କୀଟନାଶକ ଯେତେବେଳେ ଆମେ ଫସଲ ସ୍ପ୍ରେ କରୁଛେ, ତା ସହିତ ଆମେ କୌଣସି ସଲଫରଯୁକ୍ତ କୀଟନାଶକ ବା କପର ଆଧାରିତ ଫଞ୍ଜିସାଇଡ଼କୁ ଏଥିରେ ମିଶାଇବା ନାହିଁ। ଏହି ଆୟକା କୀଟନାଶକ ମାର୍କେଟରେ 75 ml ହିସାବରେ, 300 ml ହିସାବରେ ମିଳିଥାଏ। ଏହାର 300 ml packet ମାର୍କେଟରେ 800ରୁ 850 ଟଙ୍କା ଦରରେ ମଧ୍ୟ ମିଳିଥାଏ। ଅର୍ଥାତ୍ ଗୋଟେ ଏକରରେ ଆପଣ 800ରୁ 850 ଟଙ୍କା ଖର୍ଚ୍ଚ କରି ଯଦି ଗୋଟିଏ ଥର ସ୍ପ୍ରେ କରିବେ, ତାହେଲେ କାଣ୍ଡବିନ୍ଧା ପୋକକୁ ଦୀର୍ଘ ଦିନ ଧରି ସଫଳତାର ସହ ନିୟନ୍ତ୍ରଣ କରିପାରିବେ। ଏହି ଆୟକା କୀଟନାଶକ ପାଇବା ପାଇଁ ଆପଣ ଅନଲାଇନରେ ମଗାଇ ପାରିବେ କିମ୍ବା ଜେୟୁ ଏଗ୍ରିସାଇନ୍ସ କମ୍ପାନୀର ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ, ଯିଏକି ଆପଣଙ୍କୁ ଏ କୀଟନାଶକ ଯୋଗାଇ ଦେଇପାରିବେ। ଏବଂ ଅଧିକାରୀଙ୍କ ନମ୍ବର ହେଉଛି 8114385487। ଏହି ନମ୍ବରରେ ଯୋଗାଯୋଗ କଲେ ମଧ୍ୟ ଆପଣ ଏହି କୀଟନାଶକ ସହଜରେ ପାଇପାରିବେ। ଆୟକା କୀଟନାଶକ ସ୍ପ୍ରେ କରିବା ସମୟରେ ଆପଣ କିଛି ଅଠା ମିଶାନ୍ତୁ କିମ୍ବା ଡ୍ରମ୍ ପ୍ରତି ଅଧା ଚାମଚ ସାମ୍ପୁ ମିଶାନ୍ତୁ କିମ୍ବା ଡିଟର୍ଜେଣ୍ଟ ମିଶାଇ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।